ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ଚକ୍ରାନ୍ତ। ହଜାର ହଜାର ଲୋକଙ୍କ ପେଟ ପାଟଣା ସହ ଖେଳୁଛି କେନ୍ଦ୍ର। ବିନା ଥଇଥାନରେ ତାଳଚେର ପାୱାର ପ୍ଲାଣ୍ଟ ବନ୍ଦକୁ ବିରୋଧ। ଷ୍ଟେଜ୍ 3 ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ରାଜ୍ୟ ଯୋଗାଇ ଦେଇଛି ଜମି। ତୁରନ୍ତ କାର୍ଯ୍ୟକାରୀ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। ସବୁ ସରିଛି, ହେଲେ ଶୁଣିନି କେନ୍ଦ୍ର। ସବୁ ଜାଣି ରାଜ୍ୟ ପ୍ରତି ଦୋମୁହାଁ ନୀତି। ଏନ୍ଟିପିସିର ମନମୁଖୀ କାରବାରରେ କ୍ଷତି ସହିବ ଓଡ଼ିଶା। କେନ୍ଦ୍ର ଓ ଏନ୍ଟିପିସିକୁ ନିଦରୁ ଉଠାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂଙ୍କୁ ଲେଖିଛନ୍ତି ଚିଠି। ଫେବୃଆରୀ 2020ରେ ସରକାର ତାଳଚେର ଥର୍ମାଲ ପାୱାର ଷ୍ଟେସନ ଟିଟିପିଏସ୍ର ଷ୍ଟେଜ୍ 3 ସମ୍ପ୍ରସାରଣ ପ୍ରକଳ୍ପକୁ ଅନୁମତି ଦେଇସାରିଛନ୍ତି। କିନ୍ତୁ ଏହାକୁ ଅଧିଗ୍ରହଣ କରିଥିବା ଏନ୍ଟିପିସି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଆଗ୍ରହ ଦେଖାଉନାହିଁ। ଅନ୍ୟପଟେ 2021 ମାର୍ଚ୍ଚ 31ରୁ ଟିଟିପିଏସ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବା ନିଷ୍ପତ୍ତି ଆଗୁଆ କାର୍ଯ୍ୟକାରୀ ହୋଇସାରିଲାଣି। ଏପରି ସ୍ଥିତିରେ ହଜାର ହଜାର ଲୋକଙ୍କ ଜୀବନ ଜୀବିକା ଗୁରୁତର ପ୍ରଭାବିତ ହେବା ସହ ସ୍ଥାନୀୟ ଅର୍ଥନୀତି ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ ଯଥାଶୀଘ୍ର ଟିଟିପିଏସ୍ ଷ୍ଟେଜ୍ 3 ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନବୀନ ନିବେଦନ କରିଛନ୍ତି। 2010ରୁ ପ୍ରସ୍ତାବ ସହ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯାଇଥିବା ସତ୍ତ୍ୱେ କାହିଁକି ଏନ୍ଟିପିସି ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ କରୁନି, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାକୁ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବିଧାୟକ ବ୍ରଜ ପ୍ରଧାନ।
ରାଜ୍ୟ ସରକାରଙ୍କୁ ଯାହା ଆବଶ୍ୟକ ଅଛି ନିୟମ ଅନୁଯାୟୀ ପରମିସନ୍ ଯାହା ମାଗିଥିଲେ ତାହା ବି ମଧ୍ୟ ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ତାପରେ ଅଚାନକ ବନ୍ଦ କରିବା ଏନ୍ଟିପିସି କର୍ତ୍ତୃପକ୍ଷ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଡାଇରେକ୍ଟ ଇନଡାଇରେକ୍ଟ ପାଖାପାଖି 1 ଲକ୍ଷ ଲୋକଙ୍କର ପରିବାର ଏଥିରେ ଭରଣ ପୋଷଣ ହେଉଛନ୍ତି।
ତାଳଚେର ଥର୍ମାଲ ପାୱାର ଷ୍ଟେସନ ଦୀର୍ଘ 54 ବର୍ଷରୁ ଅଧିକ ସମୟ ଧରି ରାଜ୍ୟବାସୀଙ୍କୁ ଅବିରତ ବିଜୁଳି ପ୍ରଦାନ କରିଆସୁଛି। ବର୍ତ୍ତମାନ ବନ୍ଦ ହୋଇଯିବା ପରେ ଏ ନେଇ ଉଠିଛି ଝଡ଼। ସମସ୍ତ 6 ୟୁନିଟ୍କୁ ବନ୍ଦ କରିଦେବା ଫଳରେ ବିଦ୍ୟୁତ ଉତ୍ପାଦନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ପ୍ରଦୂଷଣ ମଞ୍ଜୁରୀ ଅବଧି ସରିବା ପୂର୍ବରୁ ପ୍ଲାଣ୍ଟ ବନ୍ଦ ହୋଇଯିବାକୁ ନେଇ ଉଠିଛି ସାରା ଅଞ୍ଚଳରେ ଅସନ୍ତୋଷର ନିଆଁ। 1400 ଠିକା କର୍ମଚାରୀଙ୍କ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 50,000ରୁ ଅଧିକ ଲୋକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।
ସାରା ଦେଶରେ ଇନଷ୍ଟଲ୍ କାପାସିଟିର ଅଧିକ ଉତ୍ପାଦନ କରୁଥିଲା ବେଳେ ଇଏ କାରଖାନାକୁ ବନ୍ଦ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। ଏହାକୁ କୌଣସି ପ୍ରାଇଭେଟ ଉଦ୍ୟୋଗକୁ ବିକ୍ରି କରିବା ପାଇଁ କେନ୍ଦ୍ର ସରକାର ଚକ୍ରାନ୍ତ କରିଛନ୍ତି। ଆମେ ତାର ଦୃଢ଼ ବିରୋଧ କରୁଛୁ।
ଟିଟିପିଏସ୍ ବନ୍ଦ ହେବା ପାଇଁ ଦୀର୍ଘ 6 ମାସ ହେଲା ଆମକୁ ଗୋଟେ ପ୍ରତାରଣାର ଶିକାର ହେବାକୁ ପଡୁଛି। ସରକାର ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଆମ ଖାଦ୍ୟ ଫେରାଇ ଦଉ, ଏଇ ପ୍ଲାଣ୍ଟ ଜାରି ରହୁ, ନୂତନ ପ୍ଲାଣ୍ଟ ଆସୁ, ସେତିକି ଆମ ସରକାର, ଦୁଇ ସରକାରକୁ, ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ଆମର ଅନୁରୋଧ।
ବନ୍ଦ ନାଁରେ ୟାକୁ ଆସନ୍ତା ଦିନରେ ଦେଖିବେ ଏକ ପ୍ରାଇଭେଟ୍ କମ୍ପାନୀକୁ ବିକିଦେବେ। ତାଙ୍କର କେବଳ ମସୁଧା ହେଲା ପ୍ରାଇଭେଟ୍ କମ୍ପାନୀକୁ ବିକିବା ପାଇଁ, ନଚେତ 15 ବର୍ଷ ଆହୁରି ଥିଲା ତାଙ୍କର। ତେଣୁ ଏଇଟା ଲୋକଙ୍କୁ ଭକୁଆ ବନେଇକି କେମିତି ବିକିବେ ତାର ଏହା ଏକ ମାଧ୍ୟମ।
ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯଦି କେନ୍ଦ୍ର ସରକାର ତୁରନ୍ତ ପ୍ରସ୍ତାବିତ 1320 ମେଗାୱାଟ ବିଶିଷ୍ଟ ନୂତନ ପ୍ଲାଣ୍ଟକୁ ତ୍ୱରାନ୍ୱିତ କରିବା ସହ ବର୍ତ୍ତମାନର ପ୍ଲାଣ୍ଟକୁ ଚଳାଇବାକୁ ଶୀଘ୍ର ପଦକ୍ଷେପ ନ ନିଅନ୍ତି, ତାହେଲେ ଆନ୍ଦୋଳନ ଓ ଆକ୍ରୋଶକୁ କେହି ଅଟକାଇ ପାରିବେନି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଅନୁଗୁଳରୁ ସମରେଶ ନାଥଙ୍କ ସହ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏସ୍ଏନ୍ ସିଂଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।